ଯେତେବେଳେ ସୀମା ଟପିଯାଏ ସିନିୟରଙ୍କ ରାଗିଂ, ବର୍ବରତା ଓ ନୃଶଂସତାର ସବୁ ସରହଦ ଡେଇଁଯାଏ ଅମାନୁଷିକ ଅତ୍ୟାଚାର। କେରଳ କୋଟ୍ଟାୟାମର ସରକାରୀ ନର୍ସିଂ କଲେଜରେ ଏଭଳି ଭୟଙ୍କର ରାଗିଂର ଶିକାର ହୋଇଛନ୍ତି 3 ଜଣ ପ୍ରଥମ ବର୍ଷର ଛାତ୍ର। ଆଗକୁ ବଢ଼ିବା ଆଗରୁ ପ୍ରଥମେ ନଜର ପକାନ୍ତୁ କିଭଳି ରୁଗ୍ଣ ମାନସିକତାର ଶିକାର ଥିଲେ ତୃତୀୟ ବର୍ଷର ସିନିୟର ଏବଂ କିଭଳି ଲୋମଟାଙ୍କୁରା ରାଗିଂର ଶିକାର ହୋଇଥିଲେ ଜୁନିୟର। ରୁମ୍କୁ ଡାକି ନେଇ ଜୋର ଜବରଦସ୍ତ ଉଲଗ୍ନ କରୁଥିଲେ, ପ୍ରାଇଭେଟ୍ ପାର୍ଟରେ ୱେଟ୍ ଲିଫ୍ଟିଂ ଡମ୍ବଲ୍ ଝୁଲାଉଥିଲେ, ଜ୍ୟାମିତି ବାକ୍ସର ମୁନିଆ କମ୍ପାସ୍ ଫୋଡ଼ି ଦେଉଥିଲେ, ରକ୍ତାକ୍ତ କ୍ଷତରେ ଜୋର କରି ଲୋସନ ବୋଳୁଥିଲେ। ଯେତେ ଯନ୍ତ୍ରଣା ହେଲେ ବି ଚିତ୍କାର ମନା ଥିଲା ଜୁନିୟରଙ୍କ ପାଇଁ। ନଚେତ୍ ପାଟି, ମୁହଁ ଓ ମୁଣ୍ଡରେ ବି ଲୋସନ ବୋଳୁଥିଲେ। ମୋବାଇଲ କ୍ୟାମେରାରେ ଏସବୁର ଭିଡିଓ ରେକର୍ଡିଂ କରୁଥିଲେ। ପ୍ରତି ରବିବାର ଶାରୀରିକ ଓ ମାନସିକ ନିର୍ଯାତନା ସହ ଆର୍ଥିକ ଶୋଷଣର ବି ଶିକାର ହେଉଥିଲେ ଜୁନିୟର। ସିନିୟରମାନେ ରବିବାରିଆ ଦାରୁପାଟି ପାଇଁ ଧମକ ଚମକ ଦେଇ ଜୁନିୟରଙ୍କଠାରୁ ବଟି ଆଦାୟ କରୁଥିଲେ। ମଦ ପାଇଁ ଟଙ୍କା ଦେବାକୁ ମନା କଲେ ନିର୍ଘାତ ମାଡ଼ ଖାଇବାକୁ ପଡୁଥିଲା। ସପ୍ତାହେ କି ମାସେ ନୁହେଁ, ଗତବର୍ଷ ନଭେମ୍ବରରୁ 3 ମାସ ଧରି ଲଗାତାର ଏଭଳି ଅକଥନୀୟ ରାଗିଂର ଶିକାର ହେବାକୁ ପଡୁଥିଲା ବୋଲି ଅଭିଯୋଗ ହୋଇଛି। ଏନେଇ ମୁହଁ ଖୋଲିଲେ ପରିଣତି ଭୟଙ୍କର ହେବ ବୋଲି ମଧ୍ୟ ଧମକ ଦେଇଥିଲେ ସିନିୟର।
ସାଡିଷ୍ଟିକ୍ ପ୍ଲେଜର, ଏକ ଆସୁରିକ ଆନନ୍ଦ ପାଇବା ପାଇଁ ତଳ ଜୁନିୟର ପିଲାମାନଙ୍କୁ ଆମେ କ୍ଷତାକ୍ତ କରୁଛୁ, ଆକ୍ରମଣ କରୁଛୁ, ତାଙ୍କ ପ୍ରାଇଭେଟ ପାର୍ଟକୁ ବି ଛାଡ଼ୁନୁ। ସିଏ ଶିକ୍ଷାନୁଷ୍ଠାନରେ 3 ମାସ ଧରି ହେଉଥିଲା, ଶିକ୍ଷାନୁଷ୍ଠାନ ଜାଣିପାରୁନଥିଲା କେମିତି। ଗୋଟେ ଏତେ ବଡ଼ ଗଭର୍ଣ୍ଣମେଣ୍ଟ କଲେଜ, ମେଡିକାଲ କଲେଜ, ତାର ନର୍ସିଂ ବିଭାଗରେ 6 ଜଣ ଛାତ୍ରଙ୍କୁ ଆଉ 5 ଜଣ ଛାତ୍ର ଟର୍ଚର୍ କରୁଛନ୍ତି, ଶାରୀରିକ ଭାବରେ ରକ୍ତାକ୍ତ କରୁଛନ୍ତି, କ୍ଷତାକ୍ତ କରୁଛନ୍ତି, ତାର କମ୍ପ୍ଲେନଟା ଆସୁନାହିଁ। ଏଇଟା ନିଶ୍ଚିତ ଭାବରେ ପ୍ରଶାସନିକ ଦିଗ ଯେଉଁଟା ଶିକ୍ଷାନୁଷ୍ଠାନର, ତା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଟା ହେଲା କେମିତି?
ସହିବାର ବି ଗୋଟିଏ ସୀମା ଥାଏ। ଶେଷରେ ପରିବାର ଲୋକଙ୍କ ଆଗରେ ରାଗିଂ ନେଇ ମୁହଁ ଖୋଲିଥିଲେ ପ୍ରଥମ ବର୍ଷର 3 ଜଣ ଛାତ୍ର। ଏନେଇ କୋଟ୍ଟାୟାମ ଗାନ୍ଧୀନଗର ଥାନାରେ ଅଭିଯୋଗ ପରେ ତୃତୀୟ ବର୍ଷର 5 ଜଣ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ରାହୁଲ ରାଜ, ଏନ୍ଏସ୍ ଜିଭା, ଏନ୍ପି ବିବେକ, ରିଜିଲ ଜିତ୍ ଏବଂ ସାମୁଏଲ ଜନସନ। ସେମାନଙ୍କ ବିରୋଧରେ ଆଣ୍ଟି ରାଗିଂ ଆକ୍ଟର ଦଫା 3 ଓ 4 ସହିତ ବିଏନ୍ଏସ୍ 118(1) ଧାରୁଆ ଅସ୍ତ୍ରରେ ଆକ୍ରମଣ, 308(2) ବଳପୂର୍ବକ ବଟି ଆଦାୟ ଏବଂ 351(1) ଧମକ ଚମକ ଦେବା ଆଦି ଧାରାରେ ମାମଲା ରୁଜୁ ହୋଇଛି। ସେମାନଙ୍କୁ ନର୍ସିଂ କଲେଜରୁ ସସ୍ପେଣ୍ଡ କରାଯାଇଛି।
ଖାଲି ଦଣ୍ଡ ଗୋଟାଏ ଦିଗ, ଆଉ ଗୋଟେ ଦିଗ ହେଉଛି ସାମାଜିକ ଭାବରେ ତାଙ୍କୁ କେମିତି ସଚେତନ କରିବା। ସ୍କୁଲ ବେଳୁ ଏ ଯେଉଁ ସମ୍ବେଦନଶୀଳ କରିବା ରାଗିଂ ସମ୍ପର୍କରେ, ଏଇଟା ଗୋଟେ ଅପରାଧ, ଏଇଥିରେ ଗୋଟେ ପ୍ଲେଜର କିଛି ଆନନ୍ଦ ନାହିଁ ବା ଆସୁରିକ ଆନନ୍ଦ ନାହିଁ, ଏଇଟା ଉଚିତ ନୁହେଁ। ଏଇଭଳି ଏକ ସେନ୍ସିଟାଇଜେସନ ପ୍ରୋଗ୍ରାମ ଦରକାର। ନହେଲେ ମାତ୍ର 18 ବର୍ଷର ଯୁବକ କେଉଁ ଖରାପ ଦିଗ ଆଡ଼କୁ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ଛିଡ଼ା ହେଇଛି।
ଖାଲି କେରଳ କାହିଁକି, ଓଡ଼ିଶାରେ ବି ରାଗିଂ ବ୍ୟାଧି କିଛି କମ୍ ନୁହେଁ। କିଛି ମାସ ତଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏଥିପାଇଁ ବିବାଦ ଘେରକୁ ଆସିଥିବା ବେଳେ ବୁର୍ଲା ଭିମସାରରୁ ବି ଆସିଛି ଆଉ ଏକ ସଦ୍ୟ ଘଟଣା। ଗତ 7 ତାରିଖରେ ଜଣେ ଦ୍ୱିତୀୟ ବର୍ଷ ଛାତ୍ରଙ୍କର ହଷ୍ଟେଲ ରୁମ୍ରେ ପଶି କିଛି ତୃତୀୟ ବର୍ଷ ଛାତ୍ର ଗାଳିଗୁଲଜ ଓ ଠେଲାପେଲା କରିଥିବା ନେଇ ପୀଡ଼ିତଙ୍କ ମା ଅଭିଯୋଗ କରିଛନ୍ତି। ଏହାର ସତ୍ୟାସତ୍ୟ ପରଖିବାକୁ ଡିନ୍ ଏକ କମିଟି ଗଠନ କରିଥିବା ବେଳେ ଆଣ୍ଟି ରାଗିଂ କମିଟିର ସବ୍ କମିଟି ଏହାର ତଦନ୍ତ କରୁଛି।
ଆମେ ସବିଶେଷ ତଦନ୍ତ କରିବା ପାଇଁ ଗୋଟେ ସବ୍ କମିଟି କରିଛୁ। ସେମାନେ ତଦନ୍ତ କଲା ପରେ ଏଇଟା କେଉଁ ରାଗିଂ, ଆକ୍ଚୁଆଲି ରାଗିଂ ଆସୁଛି କି ନାହିଁ, ଯାହା ବି ଜଣାପଡ଼ିବ। ମା ଲିଖିତ ଅଭିଯୋଗ କିଛି ଦେଇନାହାନ୍ତି। ହଁ, ଫୋନରେ କହିଥିଲେ। ଆଣ୍ଟି ରାଗିଂ କମିଟିରେ ଯେଉଁମାନେ ମେମ୍ବର ଅଛନ୍ତି ସମସ୍ତେ ଆଲୋଚନା କଲା ପରେ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ବିଚାର କରାଯିବ।
ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।